ଓଡ଼ିଶାର ତାଙ୍କକୁ ହ୍ୟୁମାନ ସାଗର ଯେତିକି ଜାଣନ୍ତି ଲୋକ, ଅଧା ଲୋକ ତାଙ୍କୁ ଓଡ଼ିଶାର ଅର୍ଜିତ ସିଂ ବୋଲି ବି କୁହନ୍ତି। ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ମୁଁ ବି ଜଣେ ବହୁତ ବଡ଼ ଫ୍ୟାନ୍ ଓ ସଙ୍ଗୀତ ପ୍ରତି ମୋର ମଧ୍ୟ ରୁଚି ଅଛି। ତାଙ୍କର ଯେକୌଣସି ଗୀତ ବାହାରେ, ମୁଁ ନିହାତି ଫଲୋଅପ୍ କରେ ତାଙ୍କର ସବୁ ଗୀତକୁ। ଆଉ ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ଗାଁ ଗଣ୍ଡା ହେଉ, ରାସ୍ତାଘାଟ ହେଉ, ଯେଉଁଠୁ ମୁଁ ତାଙ୍କ ଗୀତକୁ ଗୁଣୁଗୁଣାଏ। ସାଙ୍ଗମାନେ ମୋତେ ଥଟ୍ଟା କରନ୍ତି ଯେ ଖାଲି ହ୍ୟୁମାନ ସାଗର, ହ୍ୟୁମାନ ସାଗର ହେଉଛୁ। ଦୁଃଖ ଲାଗିଲା ଆଜି ଶୁଣିକି ଯେ ତାଙ୍କର ଦେହାନ୍ତ ହେଇଯାଇଛି। ଗୋଟେ ଅପୂରଣୀୟ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ବଲିଉଡ଼ରୁ ବହୁତ ସିଙ୍ଗର ଆସିକି ଗୀତ ଗାଉଥିଲେ ଆମ ମାନେ ଓଡ଼ିଆ ଫିଲ୍ମରେ, ସେମାନଙ୍କର ଛୁଟି କରିଦେଇଥିଲେ ହ୍ୟୁମାନ ଭାଇ। ତେଣୁକରି ମାନେ କ'ଣ କହିବି ନିଜେ ମୁଁ ଜାଣିପାରୁନି। ଆଉ ଆଗକୁ ଏମିତିଆ ସିଙ୍ଗର ବାହାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି ଯେ ତାଙ୍କ ଭଳି ସିଙ୍ଗର ଆଉ ବାହାରିବେନି। ମା ସରସ୍ୱତୀ ତାଙ୍କ ପାଖରେ ବିଜେ କରିଥିଲେ, ତାଙ୍କ କଣ୍ଠରେ ବିଜେ କରିଥିଲେ। ଓଡ଼ିଶାର ତାଙ୍କକୁ ହ୍ୟୁମାନ ସାଗର ଯେତିକି ଜାଣନ୍ତି ଲୋକ, ଅଧା ଲୋକ ତାଙ୍କୁ ଓଡ଼ିଶାର ଅର୍ଜିତ ସିଂ ବୋଲି ବି କୁହନ୍ତି। ଏମିତି ହେଇକି ଫିଲ୍ମ ଗୀତ, ଆଲବମ୍ ଗୀତ, ଆଲବମ୍ ଗୀତରେ ସେ ବହୁତ ମଧ୍ୟ ହିଟ୍ ଗୀତ ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି। ସମ୍ବଲପୁରୀ ଆଇଟମ୍ ଗୀତ ମଧ୍ୟ ବହୁତ ଗୀତ ଗାଇଛନ୍ତି। ଆଉ ଲୋକଙ୍କୁ ସେ ଦିବାନା କରିଥିଲେ, ତାଙ୍କ ଗୀତ ମାଧ୍ୟମରେ ଲୋକଙ୍କୁ ସେ ଦିବାନା କରିଥିଲେ। ନିହାତି ନିହାତି ଏଇଟା ମାନେ ଅପେରା ଗୀତ ମଧ୍ୟ ସେ ବହୁତ ଗୀତ ଗାଇଛନ୍ତି। ଆଉ ଫିଲ୍ମ ଗୀତ, ଆଲବମ୍ ଗୀତ ତ ମୁଁ କହିଲି ସେ ବହୁତ ଗାଇଛନ୍ତି। ମୁଁ ଏ କଥା ବି ମଧ୍ୟ କହୁଛି, ଆଗକୁ ତାଙ୍କ ଭଳି ସିଙ୍ଗର କେହି ବାହାରିବେନି, ତାଙ୍କ ଭଳି ସିଙ୍ଗର ଆଗକୁ କେହି ବି ବାହାରିବେନି। ଆଉ ଖାଲି ଅପୂରଣୀୟ କ୍ଷତି ନୁହଁ, ଓ ଯେଉଁ କୁହନ୍ତି ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ସେ ଥିଲେ ଜଣେ ସୁନା, ଯେଉଁଟାକି ଲୋକମାନେ ତାଙ୍କକୁ ବଣିଆ ହିସାବରେ ଚିହ୍ନିଥିଲେ।